ଶ୍ରୀଅଙ୍ଗରେ ଦୈତାପତି ସେବକମାନେ ଶ୍ରୀଅଙ୍ଗରେ ଶ୍ରୀକାପଡ଼ା ଦ୍ୱାରା ସହସ୍ର ଗ୍ରନ୍ଥି ଦ୍ୱାରା ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି। ବିଶ୍ୱାବସୁ ଅବତଂସୀ ଦୈତାପତି ମହାନ ବେଗରେ ବିରାଟ ହରି ହରି ବୋଲ ଦିଅନ୍ତୁ ସମସ୍ତ ଭକ୍ତମାନେ। କୋଟି ବ୍ରହ୍ମାଣ୍ଡ ନାଥ ଚକ୍ରରାଜ ସୁଦର୍ଶନଙ୍କର ଜୟ ଜୟକାର କରନ୍ତୁ। ସମଗ୍ର ଜନ ସର୍ବେ ସମସ୍ତ ଜନତା ଜନାର୍ଦ୍ଦନ ଯେ ଯୋଉଠି ଅଛନ୍ତି, ଯେ ଯୋଉ ଭାବରେ ଅଛନ୍ତି, ଯେ ଯୋଉ ଚିନ୍ତନରେ ଅଛନ୍ତି, ଯେ ଯୋଉ ସେବାରେ ଅଛନ୍ତି, ସମସ୍ତେ ଜୟ ଜୟକାର କରନ୍ତୁ। ପ୍ରଭୁ ହେ ଚକ୍ରରାଜ ସୁଦର୍ଶନ, ହେ କୋଟି ସୂର୍ଯ୍ୟ ସମପ୍ରଭୁ, ହେ ଅଜ୍ଞାନ ମାନଙ୍କର ଜ୍ଞାନ ଅଜ୍ଞାନ ନାଶକ, ହେ ମୋକ୍ଷଦାୟକ, ସର୍ବ ରହସ୍ୟମ ସୁଦର୍ଶନସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଚକ୍ରରାଜ ସୁଦର୍ଶନ ଦର୍ପଦଳନ ନାମକ ପବିତ୍ର ଶକ୍ତିରଥ, ଯୋଉ ଶକ୍ତିରଥ ରକ୍ତ କୃଷ୍ଣ ବର୍ଣ୍ଣ ଦ୍ୱାରା ଆଚ୍ଛାଦିତ ହୋଇ ନାଦମ୍ବିକା ନାମକ ପବିତ୍ର ଧ୍ୱଜ କଳସ ଉଡ଼ାଇ ଅର୍ଜୁନ ନାମକ ସାରଥୀ, ରୋଚିକା ମୋଚିକା ଶ୍ୱେତା ପରାଜିତା ନାମକ ଅଶ୍ୱ ଅପେକ୍ଷା କରି ରହିଛନ୍ତି। ପହଣ୍ଡି ଯାତ୍ରାର ପ୍ରଥମ ଯାତ୍ରୀ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଦେଖୁଛନ୍ତି ସେଇ ତାଙ୍କର ପରିବାରର ସତ୍ୟ ଯୁଗରେ କରୁଥିଲେ, ସହିତ କଳିକାଳରେ ସ୍ୱୟଂ କାଳିଆ କାଳ କାଳ ଯୁଗ ଯୁଗ ଧରି ଏହି ପବିତ୍ର ସେବକ ଆୟତଙ୍କର ଗ୍ରହଣରେ ବିଶ୍ୱାବସୁ ଅବତଂସୀ ପଣ୍ଡା ପଡ଼ିଆରୀ ସମସ୍ତଙ୍କର ଦ୍ୱାରା ସେ ଯୁଗ ଯୁଗ ଧରି ସେ ଉପାସିତ ହୁଅନ୍ତି। କେତେବେଳେ ସେବକ କିଏ ବାପ ହୁଏ, କିଏ ମା ହୁଏ, କିଏ ଭାଇ ହୁଏ, ବିବିଧ ରୂପରେ ନ ମନ୍ତ୍ରଂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ କେବଳଂ ଆତ୍ମୀୟಂ ଭାବଂ ଗଦଗଦಂ ସ୍ୱର ଏବ ଚ। ଏହି ପବିତ୍ର ଭାବନାରେ, ଏହି ପାବନ ଭୂମିରେ, ଏ ଜଗତ ବନ୍ଦିତ ଭୁବନ ବନ୍ଦିତ এই ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ଏ କ୍ଷେତ୍ରାଧିକ୍ଷେତ୍ର ରାଜା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଏଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରଭୁ ଜୟଯୁକ୍ତ କରନ୍ତୁ।